ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବୀମା ଇନ୍ସୁରାନ୍ସ କମ୍ପାନୀ ଯାହାକି କ୍ଷୟକ୍ଷତି ଟଙ୍କା ଦେବାର ଥିଲା 6 ତାରିଖ ଦିନେ, ଆର୍ ଏବେ ପତେ ଯାହାକି ଚାଷୀମାନକେ ଭକୁଆ ବନେଇକି ରଖିଦେଲା ପୁରା ବୀମା ଇନ୍ସୁରାନ୍ସ କମ୍ପାନୀ, ସେ ବିଷୟରେ ଆମେ ଆଲୋଚନା କର୍ମା। କାଏଁଥିର୍ ଲାଗି ବୀମା ଇନ୍ସୁରାନ୍ସ କମ୍ପାନୀ ପଇସା ଏନ୍ତା କିନ୍ଦରଉଛେ, ଚାଷୀମାନକେ କେତେ ଦିନ ଏନ୍ତା ଭକୁଆ ବନାବା, ସେ ବିଷୟରେ ଆଜି ଆମେ ଅଳ୍ପ ଅଳ୍ପ କଥା ହେମା ଆଜ୍ଞା। ଆପଣମାନଙ୍କର ବି ବହୁତ ସାରା ବି କମେଣ୍ଟ ଥିଲା, ଭାଇ ପ୍ରଧାନମନ୍ତ୍ରୀ ଫସଲ ବୀମାର ଅପଡ଼େଟ୍ ଦିଅ। ତ ଦେଖୁନ୍ ଆଜ୍ଞା, ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ସେ ହିସାବେ ଏକା ଭିଡ଼ିଓଟା ଅପଲୋଡ଼ କରିହେବା। ଯେହେତୁ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ ମନ ଗଢ଼ା କାହାଣୀ କରି କରି ଆପଣଙ୍କ ଟାଇମ୍ ପାସ୍ ନେଇ କରି ହୁଏ। ଆର୍ ଆପଣମାନେ ଜାଣିଛନ୍, ସବୁବେଳେ ଲାଇଭ୍ ପ୍ରୁଫ୍ ସହିତ ଆମେ ଆପଣକେ ଭିଡ଼ିଓଟା ଅପଲୋଡ଼ କରୁଛୁଁ ଆପଣଙ୍କର ସୁବିଧା ଲାଗି ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଁ ଯେ ଦେଖନ୍, ଯେତେବେଳେ ଯେନ୍ ଅପଡ଼େଟ୍ ଆସବା, ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରିବେ। ଆସନ୍ ଏବେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ଚାଷୀମାନଙ୍କୁ ବହୁତ ସାରା କ୍ଷତି ବି ହେଇଥିଲା। ସେ ଟାଇମ୍ରେ ବୀମା ଇନ୍ସୁରାନ୍ସ କମ୍ପାନୀର ବାଲେ ଆସିକରି ପ୍ରତ୍ୟେକ ଗାଁ ଗହଲି ମନକେ RI, ତହସିଲଦାର ଆଜ୍ଞା ମାନେ ଆସିକରି ଫଟୋ ବି ଘିଚିଲେ ଆଜ୍ଞା। ଆପଣଙ୍କର ଏତ୍କି ଚାଷ କ୍ଷତି ହେଲା, 1 ହେକ୍ଟର, 2 ହେକ୍ଟର, 3 ହେକ୍ଟର, ଯାହା ବି ଆପଣଙ୍କର କ୍ଷତି ହେଇଥିଲା, ସେ ଆକାରରେ ସେମାନେ ଆକଳନ କଲେ, ଆପଣ କେତେ ଟଙ୍କା ପାଇବାର ଯୋଗ୍ୟ ଏ କାରଣ ସବୁ ଜିନିଷ ସେମାନେ କାଗଜପତ୍ର ଉପରକେ ପଠାଲେ ଆଜ୍ଞା। ତାପରେ ଯେନ୍ଟାକି ଏବେ ପତେ ବି ବୀମା ଇନ୍ସୁରାନ୍ସର କମ୍ପାନୀ ପଇସା ଚାଷୀମାନଙ୍କର ଆକାଉଣ୍ଟକେ ପଇସା କ୍ରେଡ଼ିଟ୍ ନେଇ ହେଇପାରବା। ଆପଣମାନେ ଜାଣିଛନ୍, ଛୁଆ କାନ୍ଦିଲେ ଏକା ମା କ୍ଷୀର ଦେସି, ଠିକ୍ ସେ ଭଳିଆ ବିନା ଆନ୍ଦୋଳନରେ କେ ବି ଚାଷୀମାନେ ସଫଳ ନେଇ ହେଇପାରବା। ଆର୍ ଆନ୍ଦୋଳନଟା କେବେ ମାହାଲିଆ ନେଇଯାଏ ଆଜ୍ଞା, ଇ କଥା ଗୋଟେ ବି ମନେ ରଖିଥନ୍। ଯଦି ଆମେ ସମ୍ବାଦ ପେପର ହିସାବରେ ଯଦି ଦେଖମୁ, କଣ୍ଟ ଦେଉଛି କଥା ରଖୁନି, ଚାଷୀଙ୍କୁ ଭୁଆଁ ବୁଲାଉଛି ବୀମା କମ୍ପାନୀ। ଚାଷୀ ଭାଇମାନକେ, ଯେନ୍ଟାକି ବରଗଡ଼ ଜିଲ୍ଲାର ଚାଷୀ ଭାଇମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ ଏଇନା ହଇରାଣ ହେଉଛନ୍ ଆଜ୍ଞା। ଆର୍ ବରଗଡ଼ ଜିଲ୍ଲାକେ ପୁରା ପାଏନ୍ ପିଏକ ରଖିଦେଇଛେ ବୀମା ଇନ୍ସୁରାନ୍ସ କମ୍ପାନୀ। ବୀମା ଇନ୍ସୁରାନ୍ସ କମ୍ପାନୀ ଯାହାକି ଆମର ମିପଜୁମ୍ରେ କ୍ଷତି ହେଇଥିଲା ଆଜ୍ଞା ଡିସେମ୍ବର ମାସର 6 ତାରିଖ ଦିନ। 6 ତାରିଖ ଦିନ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଧାନଟା ନଷ୍ଟ ହେଇକରି ଗଜା ହେଇଥିଲା ଆଜ୍ଞା। ଆଉ ସେ ସମୟ ଭିତରେ RI ଆଜ୍ଞା, ତହସିଲଦାର ଆଜ୍ଞା ମାନେ ସମସ୍ତେ ଆସିକରି ଆପଣଙ୍କର ଫଟୋ ଫୁଟା ସବୁ ଉଠାଲେ ଆର୍ ନେଲେ, ଆର୍ ହଁ, ଆପଣଙ୍କର ଏତ୍କି ହେକ୍ଟରରୁ ଏତ୍କି ଜାଗା ଆପଣଙ୍କର କ୍ଲେମ୍ ହେବା। କିନ୍ତୁ ଏବେ ପତେ ଦେଖିଲା ବେଲକେ ସେ ପଇସାଟା ଏକ ପଇସା ବି ଆଠଣି ଗୋଟେ ବି ଦେଖା ଦର୍ଶନ ନାହିଁ। ହଁ, କେତେଟା ଦୁଇ ଚାରିଟା ଚାଷୀ ଭାଇମାନେ ପଇସା ପାଇଗଲେ, ଆର୍ ବାକିଟା କେତେ ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା। ଆର୍ ଇନେ ସାଫ ସାଫ ଯଦି କହିଥିଲା ବୀମା ଇନ୍ସୁରାନ୍ସ କମ୍ପାନୀ ଯାହାକି 6 ଏପ୍ରିଲ ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଦିଆଯିବ ବୋଲିକରି, ମନେ ରଖନ୍, 6 ତାରିଖ ଦିନ ଦିଆଯିବ ବୋଲିକରି, କିନ୍ତୁ 6 ଛାଡ଼ିକରି ଆଜ 8 ତାରିଖର ବେଲ ବୁଡ଼ିଗଲା, କିନ୍ତୁ ବୀମା ଇନ୍ସୁରାନ୍ସର ପଇସା ଚାଷୀ ଭାଇମାନଙ୍କ ପଇସା ପାଖକେ ନେଇ ଆସିଗଲା। ଆର୍ ସେ ସମୟରେ ବି କହିଥିଲା ବୀମା ଇନ୍ସୁରାନ୍ସ କମ୍ପାନୀ ସାଇଟ୍ ଅଚଳ ଯୋଗୁଁ ଯାଇପାରୁନି ଟଙ୍କା ବୋଲିକରି, ମନେ ରଖନ୍। ତ ଆମେ ବି ଭାବିଲୁ, ହଁ, ସତ୍ କଥା ବି, ସାଇଟ୍ର ପ୍ରୋବ୍ଲେମ୍ ବି ଅଛେ, ଆମେ ଯେତେବେଳେ ଓପନ୍ କରିଥିଲୁ ତ। କିନ୍ତୁ ଦେଖିଲା ବେଲେ ଇ ସାଇଟ୍କେ ଧରେଇ କରି ଚାଷୀ ଭାଇମାନଙ୍କ ଆକାଉଣ୍ଟକେ ଟୋଟାଲ୍ ପଇସା ନେଇ ଆସବା। ଆପଣମାନେ ପେପରରେ ବି ଦେଖିପାରୁଥିବେ, ଚାଷୀଙ୍କ ଆକାଉଣ୍ଟକୁ ତାହା ଯାଇନାହିଁ। 6 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବୈଠକ ପରେ ବୈଠକ, ତାରିଖ ପରେ ତାରିଖ ଚାଷୀମାନେ ପାଇଥିଲେ ବି ଟଙ୍କା ଏଯାଏଁ ଆକାଉଣ୍ଟକୁ ତାଙ୍କର ଆସିନାହିଁ। ଏ ନେଇ କୃଷକ ସଂଗଠନ ନେତା ରମେଶ ମହାପାତ୍ର କହିଛନ୍ତି, ବରପାଲିଠାରେ ଚାଷୀଙ୍କ ବୈଠକ କରାଯିବ। ଯଦି ଶୀଘ୍ର କ୍ଷତିପୂରଣ ନ ମିଳିଲେ ପୁଣି ଆନ୍ଦୋଳନ ଯେନ୍ଟାକି ବେଶୀ ତୀବ୍ର ରୂପ ଧାରଣ କରିବ। ଏ ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅମିୟ ସାହୁଙ୍କୁ ପଚାରିବାରୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ସାଇଟ୍ ଅଚଳ ଥିବାରୁ କାରଣରୁ ଚାଷୀଙ୍କ ଟଙ୍କା ଦେଇପାରୁନି କମ୍ପାନୀ। ମନେ ରଖନ୍, ଯେତେବେଳେ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଅମୟ ସାହୁଙ୍କୁ ପଚରାଲେ ଆମର ରମେଶ ମହାପାତ୍ର ଆଜ୍ଞା, ମାନେ ଯେନ୍ମାନେ କି କୃଷକ ସଂଗଠନ ନେତା, ସେମାନେ ଯେତେବେଳେ ପଚରାଉଛନ୍, ତାଙ୍କର ଟିମ୍ର ମେମ୍ବର ଯେତେ ଥିଲେ ସମସ୍ତେ ପଚରାଇଲା ପରେ କହୁଛନ୍, ବୀମା ଇନ୍ସୁରାନ୍ସ କମ୍ପାନୀ ପଇସା କାଁଥି ଲାଗି ପଇସା ନେଇ ଦି ଚାଷୀମାନଙ୍କର ଆକାଉଣ୍ଟକେ।
ସେମାନେ ଏନେ ସାଫ ସାଫ ମେନସନ୍ କରିଦଉଛନ୍ ଯେ ସାଇଟ୍ ଅଚଳ ଯୋଗୁଁ ଯାଇପାରୁନି ଟଙ୍କା। ଯଦି ଆମେ କଥା ହେମୁ, ସାଇଟ୍ଟା କାମ ନାଇଁ କରବା, ସେଥିଲାଗି ଚାଷୀମାନଙ୍କର ଆକାଉଣ୍ଟକେ ପଇସା ନେଇ ଆସ ବୋଲିକରି। ମୁଇଁ ଏଇଟା ଆଗରୁ ବି ଭାବିଥିଲି, ଇ ବୀମା ଇନ୍ସୁରାନ୍ସ କମ୍ପାନୀ ଲୋକକେ ଏଇଟା ଭକୁଆ ବନଉଛେ ବୋଲିକରି। କାଁ ଯେ ଇ ବୀମା ଇନ୍ସୁରାନ୍ସର ଆପଣମାନେ ଜାଣିଥିବେ, ବହୁତ ଦିନ ହେଲା ଆମେ ବି ଭିଡ଼ିଓଟା ପ୍ରଚାର କରିଥିଲୁ। ଆର୍ ଯେତେବେଲେ ବୀମା ଇନ୍ସୁରାନ୍ସ କମ୍ପାନୀ ତାର ଅପଡ଼େଟ୍ ଦେଇଥିଲା, ସେ ସମୟରେ ବି ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ଆଜ୍ଞା, 6 ତାରିଖ ଦିନେ ବୀମା ଇନ୍ସୁରାନ୍ସ କମ୍ପାନୀ କହିଛେ ଦେବା ବୋଲିକରି। କିନ୍ତୁ ମୋତେ ବି ସେ ଟାଇମ୍ରେ ଟିକେ ବିଶ୍ୱାସ ନାହିଁ, ଆର୍ ମୁଁ ସେ ଭିଡ଼ିଓରେ ବି କହିଥିଲି, ଦେଖାଯାଉ ଆଗକେ କାଣା କରୁଛେ ବୋଲିକରି। କିନ୍ତୁ ଏଇଟା ବଡ଼ ଦୁଃଖର କଥା ଯେ ଜଣେ ଚାଷୀ କ୍ଷତି ହେଇଛେ ବୋଲି ସେ କୁହାଯାଉଛି। ଫେର୍ ଗଭର୍ଣ୍ଣମେଣ୍ଟ ବି ଦେଖନ୍, ଆସିକରି ନିକେ ତାଙ୍କର ଡୁଲି ଭଟାରେ ସବୁ ଆସିକରି ଫଟୋ ମାନେ ଘିଚିଲେ, ସବୁ କଲେ, ଦୁଇ ଆଖିନେ ଦେଖିଲେ, ଆର୍ କାଣା କରବେ ଆର୍ ଏଇ ଜାଗାରେ? ଯଦି ଏତ୍କି କ୍ଷତି ହେଇକରି ଯଦି ଚାଷୀକେ ପଇସା ନାଇଁ ମିଲି ପାରୁଛେ ବୋଇଲେ ସେ ଭଳିଆ କମ୍ପାନୀକେ ଧନ୍ୟବାଦ ଦେବା କଥା। କଥାରେ ଗୋଟେ ଅଛେ ଆଜ୍ଞା, ଦେମି ବୋଇଲେ ଆସ୍ ଆର୍ ମାରମି ବୋଇଲେ ଡର। ଗଭର୍ଣ୍ଣମେଣ୍ଟ ଯେହେତୁ ବାହାର କରିଛନ୍ ଚାଷୀମାନଙ୍କର ଲାଗି ଇନ୍ସୁରାନ୍ସର ସୁବିଧା, ଜଣେ ଚାଷୀ ଇନ୍ସୁରାନ୍ସ କରିଛେ, ତାର ପାଇବାର ହକଦାର ଏ, ସେଥିର୍ଲାଗି ଯେନ୍ଟାକି ବୀମା ଇନ୍ସୁରାନ୍ସ କରାଯାଇସି ଆଜ୍ଞା। କିନ୍ତୁ ଯେନ୍ ହକଦାର ଲାଗି ପଇସା ବି ବାନ୍ଧବ, ଅନଲାଇନ୍ କରବ, ସବୁ କାମ କରବ, ନିଜ ଚାଷ ବି କ୍ଷତି ହେବା, କିନ୍ତୁ ପଇସା ପାଇଲା ବେଲେ କିଛି ନାଇଁ। ଏତ୍କି ତୁଳେ ଆନ୍ଦୋଳନ କଲେ ଯାଇକରି ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ଆଉଛେ। ଇ ଦୁଃଖ ଠାନୁ ଆର୍ ଦୁଃଖ ନାଇଁ ନା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ମୁଇଁ ଆପଣଙ୍କ ଲାଗି ଭିଡ଼ିଓ ବନାବାର ଲାଗି ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ବୀମା ଇନ୍ସୁରାନ୍ସର ଅପଡ଼େଟ୍ ଯେତେବେଲେ ଯେନ୍ତା ଅପଡ଼େଟ୍ ଆସବା, ଆମେ ଆପଣଙ୍କୁ ନିହାତି ଭାବରେ ଆମ ଚ୍ୟାନେଲରେ ପ୍ରଚାର କରବା ଲାଗି ଆମେ ଚେଷ୍ଟା ରଖମୁ ଆଜ୍ଞା।